ନମସ୍କାର, ମୁଁ କୁମାର ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ଭାଗ୍ୟ। ଏହା ଆଦୃତ ହୋଇଛି ଜହ୍ନମାମୁଁ ପୃଷ୍ଠାରୁ।
ଜଳଦସ୍ୟୁ କପ୍ତାନର ଜାହାଜକୁ ଅନ୍ୟ ଗୋଟିଏ ଦସ୍ୟୁ ଜାହାଜ ଆକ୍ରମଣ କରିବାକୁ ବସିବାରୁ କପ୍ତାନ ପିଙ୍ଗଳ ସମେତ ନିଜର ସବୁ ଗୁଲାମଙ୍କୁ ମୁକ୍ତ କରିଦେଲେ। ଗୁଲାମମାନେ ତା ପାଇଁ ଯୁଦ୍ଧ କରିବେ, ଏଇଆ ତା'ର ଉଦ୍ଦେଶ୍ୟ ଥିଲା। କିନ୍ତୁ ପିଙ୍ଗଳ ନେତୃତ୍ୱରେ ଗୁଲାମମାନେ ବିଦ୍ରୋହ କଲେ। କପ୍ତାନଙ୍କର ମୃତ୍ୟୁ ହେଲା। ଦୁଇ ଜାହାଜ ଭୀଷଣ ଭାବରେ ପରସ୍ପର ଧକ୍କା ଖାଇଲେ। ପିଙ୍ଗଳ ଛିଟିକି ଅଥଳ ସମୁଦ୍ରରେ ପଡ଼ିଲା। ଆଉ ତାପରେ ସମୁଦ୍ରରେ ପଡ଼ି ପିଙ୍ଗଳ ପ୍ରଥମେ ପାଣି ଭିତରକୁ ଚାଲିଗଲା। ତାପରେ ଭାସି ଚତୁର୍ଦିଗକୁ ଅନାଇ ସେ ଦେଖିଲା, ଦୁଇଟି ଯାକ ଜାହାଜ ଖଣ୍ଡ ଖଣ୍ଡ ହୋଇଯାଇଛି। ପ୍ରବଳ ପବନରେ ପଲମାନ ଛିନ୍ନ ବିଚ୍ଛିନ୍ନ ହୋଇ ଇତସ୍ତତଃ ଉଡ଼ୁଛନ୍ତି। ଦୁଇ ଜାହାଜରେ ଯାତ୍ରୀମାନେ ପ୍ରଚଣ୍ଡ ଲହରୀ ଉପରେ ଭାସି ଚେଷ୍ଟା କରୁଛନ୍ତି ଓ ଆର୍ତ୍ତନାଦ କରୁଛନ୍ତି, ଯେପରିକି ସେମାନଙ୍କୁ ହିଂସ୍ର ବାଘଭାଲୁ ଖାଇ ପକାଉଛନ୍ତି। ପିଙ୍ଗଳ ଆଖପାଖ ସ୍ଥଳଭାଗ ଥିବାର କୌଣସି ଲକ୍ଷଣ ଦେଖିଲା ନାହିଁ। କେତେ ସମୟ ନିଜ ବାହୁ ପିଟି ପିଟି ପାଣି ଉପରେ ଭାସି ରହିପାରିବ? ଜାହାଜ ଭାଙ୍ଗିଯିବା ଫଳରେ ସେଥିରେ ଛୋଟ ଛୋଟ କେତେଖଣ୍ଡ ନୌକା ମଧ୍ୟ ବାତ୍ୟା ଯୋଗୁଁ ବୁଡ଼ି ଯାଇଥିଲେ ବୋଲି ମନେ ହେଉଥିଲା। ସେ ନିଜ ଜୀବନ ଆଶା ଛାଡ଼ିଦେଲା। ଦସ୍ୟୁମାନେ ବୁଡ଼ିବା ଯୋଗୁଁ ଯେପରି ସନ୍ତୋଷ ଲାଭ କରୁଥିଲା, ହତଭାଗ୍ୟ ଗୁଲାମମାନେ ବି ସମଦଶା ଭୋଗୁଥିବା ଯୋଗୁଁ ତା ମନରେ ବି ସେତିକି ଦୁଃଖ ହେଉଥିଲା। କେଉଁ ଦିଗକୁ ସନ୍ତରଣ କରି ଗଲେ କିଛି ସାହାଯ୍ୟ ମିଳିବ, ପିଙ୍ଗଳ ସେ କଥା ବୁଝିପାରୁ ନଥାଏ। ତେଣେ ଜାହାଜ ଉପରେ କିଛି ସମୟ ଯୁଦ୍ଧ କରି ସେ କ୍ଳାନ୍ତ ହୋଇ ପଡ଼ିଥାଏ। ତହିଁ ଉପରେ ପୁଣି ଉତ୍ତାଳ ଲହରୀ ଉପରେ ଭାସି ରହିବାକୁ ସର୍ବଦା ବାହୁ ସଞ୍ଚାଳନ କରିବାକୁ ପଡ଼ୁଥାଏ। କେତେ ସମୟ ପର୍ଯ୍ୟନ୍ତ ସେ ଆଉ ଏପରି ଭାବରେ ବଞ୍ଚି ରହିପାରିବ? ଅନ୍ୟ ଉପାୟ ବା କ'ଣ? ଶେଷକୁ ସେ ସ୍ଥିର କଲା, ଯେ ପର୍ଯ୍ୟନ୍ତ ବାହୁରେ ସାମାନ୍ୟ ବଳ ରହିଛି ସେ ପର୍ଯ୍ୟନ୍ତ ସେ ଭାସି ରହିବ। ତେଣିକି ଧୀରେ ଧୀରେ ସମୁଦ୍ର ଗର୍ତ୍ତକୁ ସେ ଚାଲିଯିବ। ଏହିପରି ଭାବେ ମୃତ୍ୟୁ ତାକୁ କବଳିତ କରିବ। ତାହା ହିଁ ହେଉ, ବଞ୍ଚି ରହିବାକୁ ବ୍ୟାକୁଳ ହୋଇ କିଛି ବି ଲାଭ ନାହିଁ। ସେ ଏମିତି ହାଲ ଛାଡ଼ିଦେବା ବେଳକୁ ତା ହାତରେ ଗୋଟାଏ କିଛି ବାଡ଼େଇ ହୋଇଗଲା। ପିଙ୍ଗଳ ଆଖି ଖୋଲି ଦେଖିଲା, ତାହା କୌଣସି ନୌକାର ଗୋଟିଏ ଅଂଶ। ସେ ତାକୁ ତତ୍କ୍ଷଣାତ୍ ଜାବୁଡ଼ି ଧରିଲା। ତେଣିକି ଆଉ ସର୍ବଦା ପାଣି ଉପରେ ହାତଗୋଡ଼ ବାଡ଼େଇବା କିଛି ବି ଦରକାର ହେଲା ନାହିଁ। ସେ ଟିକିଏ ସ୍ୱସ୍ତିରେ ନିଶ୍ୱାସ ନେବାର ସୁଯୋଗ ପାଇଲା। ସଙ୍ଗେ ସଙ୍ଗେ ମାଆର ଚିତ୍ର ଆଖି ଆଗରେ ଭାସି ଉଠିଲା। ତାକୁ ଦସ୍ୟୁମାନେ ଧରି ଆଣିବା ପରେ ମାଆର ଅବସ୍ଥା କ'ଣ ହୋଇଥିବ? ଭାଇମାନେ ପୁଣି ବୁଢ଼ୀ ପ୍ରତି ଦୁର୍ବ୍ୟବହାର କରୁଥିବେ କି? ଯେଉଁ ଯାଦୁ ଥାଳି ମା ଜିମା ରଖି ଆସିଛି, ତାହା ମହିମାରୁ ଖାଦ୍ୟପେୟ ପାଇଁ ମାଆର କୌଣସି କଷ୍ଟ ହେବା କଥା ନୁହେଁ। କିନ୍ତୁ ଭାଇମାନେ ତା ପ୍ରତି ସଦୟ ହେଲେ ହେଲା। ମନରେ ଆଶା ହେଲା, ହୁଏତ ସେ ଯାଇ କୂଳରେ ପହଞ୍ଚିବ ଓ ଦିନେ ନା ଦିନେ ଘରେ ପହଞ୍ଚି ମାଆକୁ ଭେଟି ତାଙ୍କୁ ଦେଖିବ। ମା କଥା ମନେ ପଡ଼ିବା ମାତ୍ରେ ସେ ଯେ କୌଣସି ମତେ ବଞ୍ଚି ରହିବା ସକାଶେ ବଦ୍ଧପରିକର ହେଲା। ମା ତା ଦୁର୍ଦ୍ଦଶା କଥା ଜାଣିନଥିବେ। ଚଗଲା ପୁଅ କୁଆଡ଼େ ଚାଲିଯାଇଛି, ଶୀଘ୍ର ହେଉ ବା ବିଳମ୍ବରେ ନିଶ୍ଚେ ଫେରିଆସିବ, ଏଇ ଆଶାରେ ସେ ବାଟ ଚାହିଁ ରହିଥିବେ। ତେଣୁ ତାକୁ ଯେମିତି ହେଲେ ବି ଫେରିବାକୁ ପଡ଼ିବ ହିଁ ପଡ଼ିବ। ତୋଫାନର ବେଗ କମିଆସିଲା। ଆକାଶର କଳା ମେଘ ହଟିଗଲା। ବଞ୍ଚିବା ପାଇଁ ପିଙ୍ଗଳର ଆଶା କ୍ରମେ ଗାଢ଼ ହେଲା। ସେତେବେଳେ ସେ କ୍ଷୁଧା, ତୃଷ୍ଣା ଓ ଦେହ ଉପରେ ପାଣି ପବନର ମାଡ଼ କଥା ସବୁ ଭୁଲି ଯାଇଥାଏ। କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଜଣେ ମଣିଷ ସେସବୁ ଭୁଲି ରହିପାରେ? ସୂର୍ଯ୍ୟ ଅସ୍ତ ଗଲେ। କ୍ରମେ ଅନ୍ଧକାର ଘୋଟି ଆସିଲା। ଥଣ୍ଡାରେ ଦେହ କମ୍ପୁଥାଏ। ଭୋକ ସାଥିକୁ ପ୍ରବଳ ତୃଷ୍ଣା। ସେ ଆଉ କିଛି ସମୟ ନ ପାଇ ଦୁଇ ତିନି ଢୋକ ଲୁଣା ପାଣି ପିଇନେଲା। ପେଟରେ ସାଙ୍ଗେ ସାଙ୍ଗେ ସେ ଯନ୍ତ୍ରଣା ଅନୁଭବ କଲା। ତେବେ କ୍ଳାନ୍ତି ଓ ହତାଶା ଭାବକୁ ନିଦ ଲାଗିଲା। ତାହା ହିଁ ତା ପ୍ରତି ଆଶୀର୍ବାଦ ସ୍ୱରୂପ ହେଲା। ସେ କେତେ ସମୟ ଶୋଇପଡ଼ିଲା ଜାଣେନା। ଆଖି ଖୋଲିଲା ବେଳକୁ ଆକାଶ ନିର୍ମଳ, ଚାରିଆଡ଼େ ଖରା ପଡ଼ିଛି। ସେ ବି ଆଉ ଭାସମାନ ଅବସ୍ଥାରେ ନାହିଁ। ସେ ଧୀରେ ଧୀରେ କହୁଣୀ ଉପରେ ଭରା ଦେଇ ମୁଣ୍ଡ ତୋଳି ଦେଖିଲା। ସେ ଆସି ସ୍ଥଳରେ ଲାଗିଛି। ତା ଗୋଡ଼ ଦୁଇଟି ସେ ଯାଏଁ ପାଣିରେ ଅଛି।
ସାରା ରାତି ସେ ଯେ ନିଦ୍ରିତ ରହିପାରିଥିଲା, ସେଥିପାଇଁ ସେ ନିଜ ଭାଗ୍ୟକୁ ଧନ୍ୟବାଦ ଦେଲା। ସେ ଅନୁଭବ କଲା, ନିଦ୍ରା ଅନେକ ପରିମାଣରେ ତା'ର କ୍ଳାନ୍ତି ଦୂର କରିଦେଇଛି। ଯାହାହେଉ ସ୍ଥଳଭାଗରେ ପହଞ୍ଚି ପାରିଥିବା ଯୋଗୁଁ ଭିତରେ ଭିତରେ ସେ ପ୍ରବଳ ଉତ୍ସାହ ଅନୁଭବ କଲା। ଏହି ଯାତ୍ରାରୁ ସେ ହୁଏତ ବଞ୍ଚିଗଲା, ଏହି ଆଶା ତାକୁ ନୂଆ ପ୍ରେରଣା ଦେଲା। ସେ ଠିଆ ହୋଇପଡ଼ିଲା, ବାଲି ଉପରକୁ ଗଲା। କିନ୍ତୁ ଯେତେଦୂର ଆଖି ଯାଉଛି ଖାଲି ବାଲି ଆଉ ବାଲି। ଗୋଟାଏ ବି ଗଛର ଦେଖା ନାହିଁ। ଘର ଦ୍ୱାର ତ ଦୂରର କଥା। ଆକାଶକୁ ଅନାଇ ସେ ଦେଖିଲା ଦଳେ ଶାଗୁଣା ଚକ୍ରାକାରରେ ଉଡ଼ୁଛନ୍ତି ଓ କ୍ରମେ କ୍ରମେ ତଳକୁ ଆସୁଛନ୍ତି। ସେ ଅନୁମାନ କଲା, ଯେଉଁଠି ଶାଗୁଣା ପଲ ଓହ୍ଲାଇବେ ସେଠାରେ ନିଶ୍ଚୟ ଗାଁ ବା କାହାରି ଶବ ଥିବ। ତେଣୁ ସେ ସେହି ଦିଗକୁ ଲକ୍ଷ୍ୟ କରି ଚାଲିଲା। ସେତେବେଳକୁ ଖରାରେ ବାଲି ତାତିଗଲାଣି। ସେ ଦୌଡ଼ିବାକୁ ଲାଗିଲା। ଅଳ୍ପ ସମୟ ଭିତରେ ସେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଲା। କିନ୍ତୁ ଯାହା ଦେଖିଲା ସେଥିରେ ହତାଶା ସାଙ୍ଗକୁ ବିସ୍ମୟ ତାକୁ ଆୟତ୍ତ କଲା। ଗାଁ ଗଣ୍ଡା ନାହିଁ, କିନ୍ତୁ ଗୋଟିଏ ମଣିଷକୁ ଖଣ୍ଡିଏ ଉଚ୍ଚ ପଥର ଦେହରେ କଷି କରି ବାନ୍ଧି ଦିଆଯାଇଛି। ତା ଦେହରେ ପ୍ରାଣ ଥିବାର ଜଣାଯାଉନାହିଁ। ଶାଗୁଣାମାନେ ତାକୁ ଭକ୍ଷଣ କରିବା ଉଦ୍ଦେଶ୍ୟରେ ଭିଡ଼ କରୁଛନ୍ତି। ପିଙ୍ଗଳ ଖଣ୍ଡିଏ ପଥର ଉଠାଇ ସେ ଶାଗୁଣା ପଲ ଆଡ଼କୁ ଫୋପାଡ଼ିଲା। ସେଥିରେ ଅଧିକାଂଶ ଶାଗୁଣା ପଳେଇଗଲେ। ଆଉ କେତୋଟି ଦୂରରେ ରହି ଡେଣା ଝାଡ଼ି ଝାଡ଼ି ପିଙ୍ଗଳକୁ କ୍ରୋଧଭାବରେ ଲକ୍ଷ୍ୟ କରିବାକୁ ଲାଗିଲେ। ପିଙ୍ଗଳ ସେ ଲୋକ ପାଖରେ ଯାଇ ପହଞ୍ଚିଲା। ତା ଆଖି ବନ୍ଦ ଥିଲା। ତା ଛାତିରେ ହାତ ରଖି ସେ ଦେଖିଲା, ତାହା ନିସ୍ପନ୍ଦ। ସେ ମରୁଭୂମି ଭିତରେ ଗୋଟାଏ ଲୋକକୁ ଏପରି ନିର୍ମମ ଭାବେ ଦଣ୍ଡ ଦେବା ଭଳି ଲୋକ ଅଛନ୍ତି, ଏହା ଭାବି ପିଙ୍ଗଳ ଆଶ୍ଚର୍ଯ୍ୟ ହେଲା। ତେବେ ଭୟଙ୍କର ଓ ନିର୍ଜନ ଲାଗୁଥିଲେ ଏ ଅଞ୍ଚଳକୁ ଯେ କେହି କେହି ମଣିଷର ଯାତାୟାତ ରହିଛି, ସେତିକି ସେ ବୁଝିପାରିଲା। ହୁଏତ କିଛି ଦୂରରେ ଜନବସତି ବି ରହିଥିବ। ପିଙ୍ଗଳ ବର୍ତ୍ତମାନ କ'ଣ କରିବ, ସେ ବିଷୟରେ ଚିନ୍ତା କଲା। ଯାହା ତାର ସବୁଠୁ ଜରୁରୀ ପ୍ରୟୋଜନ, ତାହା ଖାଦ୍ୟ ଓ ପାନୀୟ। ସେତକ ବିନା ସେ କ୍ରମେ ଦୁର୍ବଳ ହୋଇଯିବ। ତେଣିକି ଆଶ୍ରୟ ଖୋଜିବା ନିମନ୍ତେ କୁଆଡ଼େ ଯିବ ମଧ୍ୟ ତା ପକ୍ଷରେ ଆଉ ସମ୍ଭବ ହେବ ନାହିଁ। କିନ୍ତୁ କାହୁଁ ଖାଦ୍ୟପେୟ ପାଇବ? ଯେତେବେଳେ ପିଙ୍ଗଳ ଏହି ଚିନ୍ତାରେ ମଗ୍ନ, ସେତେବେଳେ ଦୂରରେ ଯାଉଥିବା ଓଟ ଉପରେ ଆରୋହୀ ଦଳେ ଲୋକଙ୍କ ନେତା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପଥର ଦେହରେ ବନ୍ଧାଥିବା ଲୋକକୁ, ପିଙ୍ଗଳକୁ ଏବଂ ଉପରେ ଚକ୍କର କାଟୁଥିବା ଶାଗୁଣା ଦଳକୁ ଦେଖିପାରିଲେ। ତାଙ୍କ ନିର୍ଦ୍ଦେଶରେ ଓଟ ଦଳ ସେମାନଙ୍କ ଗତି ବଢ଼ାଇ ସେହି ଦିଗକୁ ମାଡ଼ି ଆସିଲେ। ଦୂରରେ ଧୂଳି ଉଡ଼ିବାର ଦେଖି ପିଙ୍ଗଳ ମନରେ ଆଶାର ସଞ୍ଚାର ହେଲା। ସେ ଏକଧ୍ୟାନରେ ସେ ଆଡ଼େ ଅନାଇ ରହିଲା। କ୍ରମେ ଓଟାରୋହୀମାନେ ତା ଦୃଷ୍ଟିଗୋଚର ହେଲେ। ସେତେବେଳକୁ ତା ମନରେ ଆଶା ସହିତ ଆଶଙ୍କା ବି ଦେଖାଦେଲା। ଯଦି ସେମାନେ ଦସ୍ୟୁଦଳ ହୋଇଥିବେ, ତେବେ ତାକୁ ବନ୍ଦୀ କରିବେ, ନଚେତ୍ ଜୀବନରୁ ମାରିଦେବେ। ସେ ଯେ କୁଆଡ଼େ ପଳାଇ ଯାଇ ଆତ୍ମଗୋପନ କରିବ, ସେ ସମ୍ଭାବନା ନାହିଁ। ବଣବୁଦା ନାହିଁ କି ତାର ବି ଚାଲିବାକୁ ଆଉ ଶକ୍ତି ନାହିଁ। ସେ ସନ୍ତପ୍ତ ଭାବରେ ଏଣେତେଣେ ଅନାଇଲା। ଦୁଇ ଚାରି ପାହୁଣ୍ଡ ପଛକୁ ବି ଘୁଞ୍ଚିଲା। ତାହାର ସେହିଭଳି ହାବଭାବ ଦେଖି ଓଟଦଳ ଆଗରେ ଥିବା ବ୍ୟକ୍ତି ପାଟିକରି କ'ଣ କହିଲା। ପିଙ୍ଗଳ ସେସବୁ କିଛି ବୁଝିପାରିଲା ନାହିଁ। କିନ୍ତୁ ତାର ଏହି ଧାରଣା ହେଲା ଯେ ସେ ବ୍ୟକ୍ତି ତାକୁ ଧମକ ଦେଉଛି। ଓଟ ଦଳ ତା ପାଖକୁ ମାଡ଼ି ଆସିଲେ। ସେମାନଙ୍କ ସର୍ଦ୍ଦାର ନିର୍ଦ୍ଦେଶ ଦେବା ମାତ୍ରେ ତା ଅନୁଚରମାନେ ଓହ୍ଲାଇପଡ଼ି ପିଙ୍ଗଳକୁ ଘେରିଗଲେ। ସର୍ଦ୍ଦାର ଧମକ ଦେଇ ପଚାରିଲା, ତୁ ମରୁଦସ୍ୟୁ ଭୈରବର ଅନୁଚର କିରେ? ଏହାପରେ ସେ ମୃତ ବ୍ୟକ୍ତିଟି ଆଡ଼େ ଅନାଇ କହିଲା, ଇଏ ଆମ ଦଳର ଲୋକ। ଏଠାରେ ଆମ କିଲା ଜଗିଥିବା ଅନ୍ୟମାନେ କାହାନ୍ତି? ଆମ କିଲାକୁ ଆଉ ସେ ଭୈରବ ଅଧିକାର କରିନେଇ ନାହିଁ ତ? ପିଙ୍ଗଳ ପିଠିରେ ବର୍ଚ୍ଛାମୁନ ଖେଞ୍ଚିଦେଇ ଆଉ ଜଣେ ପଚାରିଲା, ସତ କହ, ତୋ ନେତା ଭୈରବନାଥ ବର୍ତ୍ତମାନ କେଉଁଠି? ସେମାନଙ୍କ କଥାବାର୍ତ୍ତାରୁ ପିଙ୍ଗଳ ଖାଲି ଏତିକି ବୁଝିଲା ଯେ ଭୈରବନାଥ କୌଣସି ଦସ୍ୟୁ ଦଳର ନେତା। କିନ୍ତୁ ଏମାନେ କିଏ? ପିଙ୍ଗଳ କହିଲା, ମୁଁ କାହାରି ଅନୁଚର ନୁହେଁ। ସମୁଦ୍ରରେ ଆମ ଜାହାଜ ବର୍ଷା ଝଡ଼ରେ ପଡ଼ି ଡୁବିଗଲା। ଦୈବକୁ ପ୍ରାଣ ଧରି ମୁଁ ଆସି ଏଠାରେ ପହଞ୍ଚିଲି। ଏ ଲୋକ ଦେହରେ ଏବେ ବି ଜୀବନ ଥାଇପାରେ ଭାବି ମୁଁ ଢେଲା ଫୋପଡ଼ା ଶାଗୁଣାଙ୍କୁ ଏଠାରୁ ତଡ଼ିଲି। ଏ ମରୁଭୂମିର ନାମ କ'ଣ, ଏଠି କିଏ ସବୁ ରହନ୍ତି, ଏସବୁ ବିଷୟରେ ମଧ୍ୟ ମୁଁ କିଛି ଜାଣେ ନାହିଁ। ସର୍ଦ୍ଦାର ଥରେ ପିଙ୍ଗଳକୁ ଆପାଦମସ୍ତକ ଦେଖିଦେଇ କହିଲା, ଦେଖ ଟୋକା, ତୁ ଯଦି ସତ କହୁଥିବୁ, ତେବେ ତୋର ଭୟ କରିବାର କୌଣସି କାରଣ ନାହିଁ।
ଆଉ ଯଦି ମିଛ କହୁଥିବୁ, ତେବେ ଖିନଭିନ କରିଦେବା। ଶୁଣ, ଏହା ଆଫ୍ରିକା ମହାଦେଶର ଆରବ ଅଞ୍ଚଳ। ମୁଁ ଏଠାକାର ନବାନ୍ତଙ୍କର ଓଟ ଦଳର ସର୍ଦ୍ଦାର। ବର୍ତ୍ତମାନ ସତ କହ, ତୁ କାହା ଜାହାଜରେ ଥିଲୁ? ଜାହାଜ କେମିତି ଡୁବିଲା, ଆଉ ତୁ ଏଠି କେମିତି ଆସିଲୁ?
ସେତେବେଳକୁ ସେଠାରେ ତମ୍ବୁ ପକା ହୋଇଯାଇଥାଏ। ସର୍ଦ୍ଦାର ପିଙ୍ଗଳକୁ ସେହି ତମ୍ବୁ ଭିତରକୁ ନେଲେ। ପିଙ୍ଗଳ ଯେତେବେଳେ ବୁଝିଲା ଯେ ସେ ନବାନ୍ତଙ୍କର ଜଣେ ବଡ଼ କର୍ମଚାରୀ ସମ୍ପର୍କରେ ଆସିଛି, ସେତେବେଳେ ତା ମନରେ ଆଉ କିଛି ଦ୍ୱିଧା ରହିଲା ନାହିଁ। ସେ ଖାଲି ତା ପରିବାର କଥା ଛାଡ଼ି କିପରି ବନ୍ଦୀ ହୋଇ ଦସ୍ୟୁ କପ୍ତାନ ପାଖରେ ଗୁଲାମୀ ବନିଲା, ସେ କିପରି ସେଠାରୁ ମୁକ୍ତି ପାଇଲା, ଦୁଇ ଜାହାଜ ଭିତରେ ସଂଘର୍ଷ ପୂର୍ବରୁ ସେ କିପରି ଅନ୍ୟ ଗୁଲାମମାନଙ୍କର ନେତୃତ୍ୱ ନେଇ ଦସ୍ୟୁ କପ୍ତାନ ବିରୁଦ୍ଧରେ ବିଦ୍ରୋହ କଲା, ସେ ସମସ୍ତ କଥା ସେ ଆମୂଳଚୂଳ ଗପିଗଲା। ସର୍ଦ୍ଦାର ପଚାରିଲେ, ଯେଉଁ ଜାହାଜ ସହ ସଂଘର୍ଷ ହେଲା, କ'ଣ ସେଥିରେ ବି ଗୁଲାମ ଥିଲେ? ପିଙ୍ଗଳ ଉତ୍ତର ଦେଲା, ସେମାନଙ୍କ କଥାବାର୍ତ୍ତାରୁ ତ ମୋର ସେଇଆ ମନେହେଲା। ବେଶ୍ ବେଶ୍, ଶୁଣ, ତମେ ଦଳେ ଲୋକଙ୍କ ନେତୃତ୍ୱ ଦେଇ ଲଢ଼େଇ କରିଛ, ତେଣୁ ତମର ଦକ୍ଷତା ଅଛି। ଆମେ ତମକୁ ମିତ୍ର ହିସାବରେ ଗ୍ରହଣ କଲୁ। ମୋ ନାମ ହସନ। ମୁଁ ଭୈରବନାଥ ନାମକ ଗୋଟାଏ ଭୀଷଣ ଦସ୍ୟୁ ସର୍ଦ୍ଦାରର ମୁକାବିଲା କରିବା ସକାଶେ ବାହାରିଛି। ଅଳ୍ପ ଦୂରରେ ଆମର ଗୋଟାଏ କିଲ୍ଲା ଅଛି। ଯେଉଁ ଲୋକଟିକୁ ଏଠାରେ ବାନ୍ଧି ମାରିଦିଆଯାଇଛି, ସେ ଲୋକଟି ସେହି ଦୁର୍ଗର ପ୍ରହରୀମାନଙ୍କ ଭିତରୁ ଜଣେ। ଦୁର୍ଗକୁ ଭୈରବନାଥ ଅଧିକାର କରିନେଇଯିବା କିଛି ବି ଅସମ୍ଭବ କଥା ନୁହେଁ। ତାକୁ କିପରି କାବୁ କରାଯିବ ତେବେ, ତାହାହିଁ ମୋର ସବୁଠୁ ବଡ଼ ଚିନ୍ତା।
ଏହା କହି ସର୍ଦ୍ଦାର ଜଣକ ସୈନ୍ୟକୁ ଡାକି ପିଙ୍ଗଳକୁ ଦେଖାଇ କହିଲେ, ଏ ଯୁବକ ବର୍ତ୍ତମାନଠାରୁ ଆମ ଦଳର ଅନ୍ତର୍ଭୁକ୍ତ ହେଲେ। ଏହାଙ୍କୁ ନେଇଯାଇ ଶୀଘ୍ର ଖାଇବା ପିଇବାକୁ ଦିଅ। ଗୋଟାଏ ଓଟ ବି ତାଙ୍କୁ ଦିଅ।
ଏ ନିର୍ଦ୍ଦେଶ ଶୁଣି ପିଙ୍ଗଳ ଦେହରେ ଟିକେ ପ୍ରାଣ ପଶିଲା। ସୈନିକ ସଙ୍ଗେ ସଙ୍ଗେ ତାକୁ ନେଇଯାଇ ଖାଇବା ପିଇବାକୁ ଦେଲେ। ପିଙ୍ଗଳର ଆନନ୍ଦ କହିଲେ ନ ସରେ। ସେ ଖାଇ ପିଇ ସାରି ଟିକିଏ ବିଶ୍ରାମ ପରେ ତାଜା ହୋଇ ଉଠିଲା। କଥା ହେଲା। ଅନେକ ଦିନ ପରେ ତା ମନରେ ପୁଣି ଦମ୍ଭର ସଞ୍ଚାର ହୋଇଥାଏ। ଜଳଦସ୍ୟୁ କପ୍ତାନ ହାତରେ ପ୍ରାଣ ଯାଇଥାନ୍ତା, କିନ୍ତୁ ସେଥିରୁ ସେ ବର୍ତ୍ତିଗଲା। ପୁଣି ସମୁଦ୍ରରେ ଡୁବି ମଧ୍ୟ ମୃତ୍ୟୁ ଘଟି ପାରିଥାନ୍ତା। ସେଥିରୁ ବି ବିଧାତା ତାକୁ ରକ୍ଷା କଲା। ଏ ଲୋକମାନେ ସନ୍ଦେହୀ ବା ନିଷ୍ଠୁର ହୋଇଥିଲେ ତାକୁ ତ ମାରି ପକାଇଥାନ୍ତେ, କିନ୍ତୁ ତାହା ନ କରି ଏମାନେ ତାକୁ ଅଭୟ ଦେଲେ। ଏହା କ'ଣ କିଛି କମ୍ ସୌଭାଗ୍ୟର କଥା? ସେ ତା ମନେ ମନେ ଈଶ୍ୱରଙ୍କୁ ପ୍ରଣାମ ଜଣାଇଲା। ତା ଆଖି ଛଳଛଳ ହେଲା। ଏହା ପରେ ସର୍ଦ୍ଦାର ସେ ମୃତ ଦେହଟିକୁ ଗୋଟିଏ ଓଟ ପିଠିରେ ବାନ୍ଧି ସାଥିରେ ନେଇଯିବାର ବ୍ୟବସ୍ଥା କଲା।
ତାକୁ କିଲ୍ଲା ପାଖରେ ସମାଧି ଦେବା ଉଚିତ ହେବ ବୋଲି ସର୍ଦ୍ଦାର ବିଚାର କଲା। କିଛି ସମୟ ପରେ ତମ୍ବୁ ଉଠିଲା। ସୂର୍ଯ୍ୟାସ୍ତ ସୁଦ୍ଧା ସେମାନେ ଯାଇ କିଲ୍ଲା ପାଖରେ ପହଞ୍ଚିଲେ। ସାଧାରଣତଃ କିଲ୍ଲା ଆଗରେ ସର୍ବଦା ଲୋକ ଚଳପ୍ରଚଳ ହେଉଥାନ୍ତି, କିନ୍ତୁ ସବୁ ଶୂନଶାନ ଦିଶୁଥିଲା। ସର୍ଦ୍ଦାର ଆଶ୍ଚର୍ଯ୍ୟ ହୋଇ ଥରେ କିଲ୍ଲା ଆଡ଼େ ଓ ଥରେ ପିଙ୍ଗଳ ଆଡ଼େ ଅନାଇଲା। କିଲ୍ଲାର ଏ ପରିସ୍ଥିତି ସ୍ୱାଭାବିକ ନୁହେଁ। ପିଙ୍ଗଳ ଆଡ଼େ ଅନାଇ ସେ ସେଇଆ ବୁଝେଇ ଦେଉଥିଲା।
ଆପଣ ଶୁଣୁଥିଲେ ଗପ ଭାଗ୍ୟ, ପଢ଼ୁଥିଲେ କୁମାର। ଏହା ଆଦୃତ ହୋଇଥିଲା ଜହ୍ନମାମୁଁ ପୃଷ୍ଠାରୁ।